ଜଗତସିଂହପୁର ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ପାଲା ପରିବେଷିତ। ଗତକାଲି ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ଜଗତସିଂହପୁର ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଜଗତସିଂହପୁର ମ୍ୟୁନିସିପାଲିଟି ଛକରେ ଜୀବମଙ୍ଗଳ, ଜୀବେଦୟା, କୃତ୍ରିମ ପ୍ରଜନନ, ସବୁଜ ଘାସ, ପ୍ରାଣୀ ବୀମା, ଚର୍ମବିଣ୍ଡି ଓ ଫାଟୁଆ ରୋଗ ନିରାକରଣ ଆଦି ସମ୍ପର୍କିତ ଜନସଚେତନତା ନିମନ୍ତେ ପାଲା ପରିବେଷଣ ଜିଲ୍ଲା କଳା ସଂସ୍କୃତି ସଂଘ ଓ ବ୍ଲକ କଳା ସଂସ୍କୃତି ସଂଘ ଦ୍ୱାରା ସମ୍ପନ୍ନ ହୋଇଯାଇଥିବା ବେଳେ, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ବୀରକିଶୋର ପରିଡ଼ା କହିଲେ ଯେ ଜଗତସିଂହପୁର ଜିଲ୍ଲାରେ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଓଡ଼ିଶାର ଲୋକକଳାକୁ ପ୍ରୋତ୍ସାହନ ଦେବା ସହିତ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର କର୍ଣ୍ଣ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ଜେନା ପ୍ରମୁଖ ଯୋଗଦେଇ ପାଲା ମାଧ୍ୟମରେ ଅଧିକ ସଚେତନତା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଏହାଦ୍ୱାରା ଓଡ଼ିଶାର ଲୋକକଳାର ମହତ୍ତ୍ୱ ବଢ଼ିବା ସଙ୍ଗେ ସଙ୍ଗେ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଆଦୃତ ହୋଇପାରିବ। ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଲୋକମାନେ ଯୋଗଦେଇ ଉପଭୋଗ କରିବା ସଙ୍ଗେ ସଙ୍ଗେ ଉତ୍ସାହିତ ମଧ୍ୟ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୁଁ ଡାକ୍ତର ବୀରକିଶୋର ପରିଡ଼ା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜଗତସିଂହପୁର।
ଆଜି ପାଣିଚାଳିତ ପ୍ରୋଗ୍ରାମ ହେଉଥିଲା, ପାଲା ପ୍ରୋଗ୍ରାମ, ସେ ବିଷୟରେ କହିବେ ସାର୍।
ଆମ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଆମର ଜିଲ୍ଲା ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆମର ଏଇ ପାଲା ପରିବେଷଣରେ ମାଧ୍ୟମରେ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଆମର ଗତ 25ରୁ ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ଆମର ବାଲିକୁଦା ବା ଆମର ତିର୍ତ୍ତୋଲ, କୁଜଙ୍ଗ ଏସବୁ ଜାଗାରେ ପ୍ରାୟ ହେଇଗଲାଣି ଆରମ୍ଭ। ତେଣୁକରି ଲୋକମାନେ ବହୁତ ଉତ୍ସାହିତ ହେଉଛନ୍ତି ପାଲା ଦେଖିବା ପାଇଁ। ଆମର ବିଶେଷ କରି ଯେ ବିଶିଷ୍ଟ ପାଲା ଗାୟକ ଅଛନ୍ତି ଅଭିମନ୍ୟୁ ନାୟକ ସାର୍, ସେ ତାଙ୍କର ସୁନ୍ଦର ପାଲା ପରିବେଷଣ କରିବା ଦ୍ୱାରା ଆଉ ଲୋକମାନେ ବହୁତ ଖୁସି ହେଉଛନ୍ତି। ଆମର ଏ ଯେଉଁ ପ୍ରାଣୀ ସମ୍ପଦ ବିଭାଗର ଯେଉଁ କୃତ୍ରିମ ପ୍ରଜନନ ରହିଛି, ଘାସ ଚାଷ ରହିଛି, ଆମର ବିଭିନ୍ନ ଫାଟୁଆ ରୋଗ କେମିତି ନିରାକରଣ ହୋଇପାରିବ, ଜୀବମାନଙ୍କ ପ୍ରତି କେମିତି ଦୟାଭାବ ସୃଷ୍ଟି ହେବ, ଏସବୁ ଉପରେ ପୌରାଣିକ ତଥ୍ୟ ନେଇକି ତାକୁ ସଂଶ୍ଳିଷ୍ଟ କରାଇ ଯେଉଁ ଅତି ସୁନ୍ଦର ଭାବେ ତାଙ୍କର ଯେଉଁ ପରିବେଷଣ କରିଥିଲେ, ଏଇଟା ମୁଁ ଭାବୁଛି ଆମ ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହେଇଛି ଏବଂ ହେବ। ଏହି କାର୍ଯ୍ୟକ୍ରମ ତାଙ୍କର ଅଦ୍ୟାବଧି ବଜାୟ ରଖିଛନ୍ତି। ଆମେ ଆଶା କରୁଛୁ ଆମ ଯେଉଁ ଲୋକ ସଂସ୍କୃତି ଯେଉଁ ରହିଛି, ପାଲା, ଦଶକଟିଆ, ସେଗୁଡ଼ିକୁ କେମିତି ଆମେ ବଞ୍ଚାଇ ରଖିବା। ଆମେ ବିଭିନ୍ନ ଫିଲ୍ମ ଦେଖୁଛେ ବା ଅନ୍ୟାନ୍ୟ ନାଟ ତାମସା ଦେଖୁଛେ, ସେଥିରେ ବିଭିନ୍ନ ପ୍ରକାର ଅଶ୍ଳୀଳତା ରହିଛି। ପାଲା ଗୋଟିଏ ଏମିତି ଜିନିଷ, ଆମ ମାଧ୍ୟମ, ଯେଉଁଟାକି ଆମେ ଏସବୁ ଜିନିଷରୁ ଆମେ ବହୁତ ଉର୍ଦ୍ଧ୍ୱରେ ରହିଛେ। ତେଣୁକରି ଆମର ପୁରୁଣା ଲୋକମାନେ ପ୍ରାୟ ପାଲା, ଦଶକଟିଆ ବା ଅନ୍ୟାନ୍ୟ ଲୋକ ସଂସ୍କୃତିର ଯେଉଁ ଭଜନ କୀର୍ତ୍ତନ, ଏଗୁଡ଼ାକୁ ବେଶୀ ଆଗ୍ରହ ସହିତ ଦେଖୁଥିଲେ ଏବଂ ଜୀବମଙ୍ଗଳ କାର୍ଯ୍ୟକ୍ରମ ସବୁ ରଖୁଥିଲେ ଏବଂ ସମାଜର କଲ୍ୟାଣ ସାଧନ ହେଉଥିଲା।
ପାଲା ଗାୟକ ସୁଧାକର ଅଭିମନ୍ୟୁ ନାୟକ, ଜଗତସିଂହପୁର ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି। ମୁଁ ଏତିକି ମାତ୍ର କହିବି, ପାଲା ହେଉଛି ଗଣଶିକ୍ଷାର ଏକ ବଳିଷ୍ଠ ମାଧ୍ୟମ। କାରଣ ବାପ, ପୁଅ, ଝିଅ, ମା, ଭାଇ, ଭଉଣୀ ସପରିବାର ଦେଖିବାର କଳା ଏକମାତ୍ର ହେଉଛି ପାଲା। ବର୍ତ୍ତମାନ ପ୍ରତ୍ୟେକ କଳା ତା ନିଜତ୍ୱ ହରେଇଛି, କିନ୍ତୁ ପାଲା ଗୋଟିଏ କଳା ଛଅ ଜଣକୁ ନେଇ ସୀମିତ ରହିଛି। ୟାକୁ ବାପ, ପୁଅ, ଝିଅ, ମା, ଭାଇ, ଭଉଣୀ ସମସ୍ତେ ଗୋଟିଏ ଜାଗାରେ ବସି ପରିବେଷଣ କରନ୍ତି। ତେଣୁ ପାଲା is origin popular art life alternative. ପିରେ popular, ଏରେ ଆର୍ଟ, ଏରେ ଲାଇଫ୍, ଏରେ ଅଲ୍ଟରନେଟିଭ୍। ସମାଜର ପରିବର୍ତ୍ତନ ଆଣିବ କେବଳ ଏକମାତ୍ର ପାଲା। ତେବେ ଯାହା ହଉ, ପାଲା ଯେଉଁଠି ହୁଏ ସେଠି ଗୋଟିଏ ଅସ୍ଥାୟୀ ବିଦ୍ୟାଳୟ ଖୋଲେ। ଆଉ ପାଲା ଏକ ଜାତୀୟ ସଂହତିର ବାର୍ତ୍ତା, ହିନ୍ଦୁ ମୁସଲମାନର ସମନ୍ୱୟ ସଂସ୍କୃତି ଏ ଭାରତ ବର୍ଷରେ ଯଦି କେହି ପ୍ରଚାର କରିଛନ୍ତି, ପାଲାକାରମାନେ ପ୍ରଚାର କରିଛନ୍ତି। କାରଣ ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନମତି ଦେ ଭଗବାନ, ଏ ପ୍ରାର୍ଥନା ଦିଲ୍ଲୀରେ ବାପୁଜୀ ମହାତ୍ମା ଗାନ୍ଧୀ ଗାଇବା ପୂର୍ବରୁ ପାଲାକାର ଗାଇଛି। ରାମ ଯେ ଏକ, ରହିମ ଏକ, ବୋଲେ ନାଇଁ ବାଟେ, ଯାର ଗୁଣେ ପୁରାଣ ପୁରାଣ ପାପ ସିନ୍ଧୁ ତରିବାରେ ସତ୍ୟ ପୀର ଅବତାରେ ବିଲମୁଛେ ନଭେବେ ଆନ। ତେଣୁ ସରକାରଙ୍କର ଯେତେ ପ୍ରଚାରପତ୍ର ସବୁ ରହିଛି, ପାଲା ମାଧ୍ୟମରେ କରାଗଲେ ପାଲାକାରମାନେ ଉପକୃତ ହେବେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳ୍ପନା ଥିଲା, କଳାକାରମାନେ ଆଜି କେମିତି ବଞ୍ଚିବେ, ତାହା ଆଜି ସାକାର ହେବ।